Hello everyone, welcome back to your favorite channel and good morning to all of you dear students. ଆଜି ଆପଣମାନଙ୍କର ଏମ୍ଡିସିର ଏକ୍ଜାମ୍ ରହିଛି। ଏନଭାରମେଣ୍ଟାଲ ଏଜୁକେସନ୍ର ଆମେ ଡିସ୍କସନ୍ କରିବା ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁଥିରେ କି ଆପଣଙ୍କର ମାନେ କ'ଣ ବହୁତ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଅଛି, ଯେଉଁଟା ଏକ୍ଜାମ୍ରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍। ଆଣ୍ଡ ଏଇଟା ଆମେ ଫାଇନାଲ୍ ସ୍ପିଡ଼ ପ୍ରାକ୍ଟିସ୍ କରିବା। ୟା ପୂର୍ବରୁ ଅଲରେଡ଼ି ଆପଣଙ୍କର ମୁଁ ସିଲେକ୍ସନ୍ ଦେଇଦେଇଥିଲି 5 ମାର୍କ, 8 ମାର୍କ, 2 ମାର୍କ ପାଇଁ। ଯେତିକି କ୍ୱେଶ୍ଚିନ୍ ଦିଆହେଇଛି, ତା ଭିତରେ ଆପଣଙ୍କର ମୋର୍ ଦେନ୍ ସଫିସିଏଣ୍ଟ ଅଛି, ଆପଣଙ୍କ ଏକ୍ଜାମ୍ ପାଇଁ ହେଇଯିବ। ଏବେ ଆମେ ଡିସ୍କସନ୍ କରିବା ସିଲେକ୍ଟେଡ଼ 1 ମାର୍କ କ୍ୱେଶ୍ଚିନ୍, ଆଉ କିଛିଟା 2 ମାର୍କ କ୍ୱେଶ୍ଚିନ୍ ବି ନେଇକି ଆସିଛି। ଠିକ୍ ଅଛି, ତ ଆମେ ଫାଇନାଲ୍ ସ୍ପିଡ଼ ପ୍ରାକ୍ଟିସ୍ କରିବା, ଏକ୍ଜାମ୍କୁ ଯିବା। ଠିକ୍ ଅଛି, ତ ଚାଲନ୍ତୁ ଲେଟ୍ କରିବାନି। ଓଡ଼ିଆ ଆଣ୍ଡ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ନେଇ ଆସିଛି, ଯିବା, ଷ୍ଟାର୍ଟ କରିବା। Which sphere of the environment includes all water bodies? କୁହନ୍ତୁ, ହାଇଡ୍ରୋସ୍ପିୟର ହେବ, କାହିଁକିନା ଆମେ ଜାଣିଛେ ପରିବେଶର କେଉଁ ମଣ୍ଡଳରେ ସମସ୍ତ ଜଳଭାଗ ଅନ୍ତର୍ଭୁକ୍ତ ନା ଜଳମଣ୍ଡଳରେ ସବୁତିକ ଅଛି। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କହିଲା, the study of the relationship between living organism and their environment is called ecology. ଠିକ୍ ଅଛି, ଜୀବମାନଙ୍କର ଏବଂ ସେମାନଙ୍କ ପରିବେଶ ମଧ୍ୟରେ ଥିବା ସମ୍ପର୍କର ଅଧ୍ୟୟନକୁ କ'ଣ କୁହାଯାଏ? ଆମେ ତାକୁ କହିଥାଉ ପରିବେଶ ବିଜ୍ଞାନ, ପରିବେଶ ବିଜ୍ଞାନ। ତାପରେ ରହିଲା ଆପଣଙ୍କର which cycle involves the movement of carbon through the atmosphere, ocean and living organism? କ'ଣ ହେବ? କାର୍ବନ। ଓଡ଼ିଆରେ ଯଦି ଆମେ ଦେଖିବା, ବାୟୁମଣ୍ଡଳ, ମହାସାଗର ଏବଂ ଜୀବଜଗତ ମଧ୍ୟରେ ଅଙ୍ଗାରକାମ୍ଳ ଗତିବିଧି କେଉଁ ଚକ୍ରରେ ଅନ୍ତର୍ଭୁକ୍ତ? କେଉଁ ଚକ୍ର? ଅଙ୍ଗାରକାମ୍ଳ ଚକ୍ରରେ ଅନ୍ତର୍ଭୁକ୍ତ। ଠିକ୍ ଅଛି, ତାପରେ what is the term for the variety of life on earth? Biodiversity ହେଲା। ଯେଉଁ ପୃଥିବୀରେ ଥିବା ବିଭିନ୍ନ ପ୍ରକାର ଜୀବଜଗତକୁ ଆମେ କ'ଣ କହିଥାଉ? ଜୈବ ବିବିଧତା ବୋଲି କହିଥାଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ପିଲାମାନେ, ଆପଣଙ୍କୁ କହିଥିଲି 1 ମାର୍କ କ୍ୱେଶ୍ଚିନ୍, 2 ମାର୍କ କ୍ୱେଶ୍ଚିନ୍ ଯାହା ବି ଆପଣଙ୍କର ଡିସ୍କସନ୍ ହେଇଛି, ଯେଉଁଟା ସବୁ ଭିଏସ୍ସି କ୍ଲାସ୍ରେ ହେଇଥିଲା, ଆପଣଙ୍କର ଯେଉଁ ଭିଏସ୍ସି ଇଭିଏସ୍ରେ ଯାହା ବି ଡିସ୍କସନ୍ କରିଥିଲେ, ସେଗୁଡ଼ା ଯାଇକି ଦେଖିଦେବେ, ହେଲା, କାହିଁକିନା ସେଇଟା ସବୁ ସମାନ ଅଛି ଆପଣଙ୍କ ସିଲାବସ୍ ସହିତ। ତ ଭିଏସ୍ସି ପ୍ଲେ ଲିଷ୍ଟରୁ ଦେଖିବେ ବୋଲି କହିଥିଲି। ତ ଯେଉଁମାନେ ଦେଖିଥିବେ, ସେମାନଙ୍କର ବହୁତ ହେଲ୍ପଫୁଲ୍ ହେବ ଆଗକୁ। ଯେତିକି ବି କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି, ତା ସହିତ ଯେତିକି କ୍ୱେଶ୍ଚିନ୍ ଦେଇଛି ଆପଣଙ୍କୁ, ଆଉ ଯେତିକି କ୍ୱେଶ୍ଚିନ୍ ଆପଣଙ୍କୁ କହିଥିଲି ଦେଖିବାକୁ, ଯଦି ଆପଣ ରେଗୁଲାରଲି ଦେଖିଥିବେ ନା, ସେତିକି କ୍ଲାସ୍ ପୁରା ରିକଲ୍ ହେଇଯାଇଥିବ ଆପଣଙ୍କର ସବୁ ଜିନିଷ ଗୁଡ଼ାକ। Okay, what is the sphere of the environment that includes all living organism? ଦେଖନ୍ତୁ, ଅଲ୍ ଲିଭିଂ ଅର୍ଗାନିଜିମ୍ ମାନେ ବାୟୋସ୍ଫିୟର। ପରିବେଶର କେଉଁ ମଣ୍ଡଳରେ ସମସ୍ତ ଜୀବ ଅନ୍ତର୍ଭୁକ୍ତ? ଜୀବମଣ୍ଡଳରେ ସମସ୍ତ ଜୀବ ରହିଥାନ୍ତି। ଠିକ୍ ଅଛି, which sphere of the environment includes all land masses? କ'ଣ ହେବ? ଲିଥୋସ୍ଫିୟର। ପରିବେଶର କେଉଁ ମଣ୍ଡଳରେ ସମସ୍ତ ଭୂଭାଗ ଅନ୍ତର୍ଭୁକ୍ତ? ଭୂମଣ୍ଡଳରେ ସମସ୍ତ ଭୂଭାଗ ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the contamination of the environment by harmful substance is called? ତାକୁ କୁହାଯାଏ ପଲ୍ୟୁସନ୍। ହେଲା, କ୍ଷତିକାରକ ପଦାର୍ଥ ଦ୍ୱାରା ପରିବେଶର ଦୂଷିତ ହେବାକୁ କ'ଣ କୁହାଯାଏ? ପ୍ରଦୂଷଣ ବୋଲି କୁହାଯାଏ। ତାପରେ ଆସିଲା, what is the term for the long term change in average weather pattern? କ'ଣ ହେବ? ଆନ୍ସର୍ ହେଇଯିବ କ୍ଲାଇମେଟ୍, ଯେଉଁଟାକି ହାରାହାରି ପାଣିପାଗ ଢାଞ୍ଚାରେ ଦୀର୍ଘକାଳୀନ ପରିବର୍ତ୍ତନ କୁହାଯାଏ ଜଳବାୟୁ। ଠିକ୍ ଅଛି, ତାପରେ the process protecting and managing natural resource is known as conservation. ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍, ସେଇ କ୍ୱେଶ୍ଚିନ୍ର ଓଡ଼ିଆଟା ଦେଖିବା। ପ୍ରାକୃତିକ ସମ୍ପଦର ସୁରକ୍ଷା ଏବଂ ପରିଚାଳନା ପ୍ରକ୍ରିୟାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସଂରକ୍ଷଣ। ଠିକ୍ ଅଛି, ତାପରେ what type of pollution is caused by excessive or disturbing sound? କ'ଣ ହେବ? ନଏଜ୍ ପଲ୍ୟୁସନ୍ଟା ଆମକୁ ଡିଷ୍ଟର୍ବିଂ ସାଉଣ୍ଡ କରେ, ଯେଉଁଟାକି ଅତ୍ୟଧିକ କିମ୍ବା ବିଭ୍ରାନ୍ତିକର ଶବ୍ଦ ଦ୍ୱାରା କେଉଁ ପ୍ରକାର ପ୍ରଦୂଷଣ ହୁଏ? ଶବ୍ଦ ପ୍ରଦୂଷଣ ହୁଏ। ଠିକ୍ ଅଛି, next, what type of pollution is caused by the release of heat into the environment? Thermal. ଠିକ୍ ଅଛି, ପରିବେଶରେ ଉତ୍ତାପ ନିର୍ଗତ ହେବା ଦ୍ୱାରା କେଉଁ ପ୍ରକାର ପ୍ରଦୂଷଣ ହୁଏ? ତାପ ପ୍ରଦୂଷଣ ହୁଏ। ହେଲା, next question, what is the process of wearing away of topsoil by wind or water called? ତ କ'ଣ ହେଇଯିବ? ଇରୋସନ୍ ତାକୁ କୁହାଯିବ, ଯେଉଁଟାକି ପବନ କିମ୍ବା ଜଳ ଦ୍ୱାରା ମାଟିର ଉପର ସ୍ତର କ୍ଷୟ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? କ୍ଷୟ ବୋଲି କୁହାଯାଏ। ତାପରେ what are the goals set by the UN to achieve a better and more sustainable future for all? Sustainable. ଠିକ୍ ଅଛି, ସମସ୍ତଙ୍କ ପାଇଁ ଏକ ଉନ୍ନତ ଏବଂ ଅଧିକ ସ୍ଥାୟୀ ଭବିଷ୍ୟତ ହାସଲ କରିବା ପାଇଁ ଜାତିସଂଘ ଦ୍ୱାରା ନିର୍ଦ୍ଧାରିତ ଲକ୍ଷ୍ୟ କ'ଣ? ସ୍ଥାୟୀ ଲକ୍ଷ୍ୟ ଏଇଟା ହେଲା। ତାପରେ what type of pollution is caused by the presence of radioactive materials in the environment? ଆପଣଙ୍କର ହେଇଯିବ ରେଡ଼ିଏସନ୍, ଯେଉଁଟାକି ପରିବେଶରେ ରେଡ଼ିଓ ଆକ୍ଟିଭ୍ ପଦାର୍ଥର ଉପସ୍ଥିତି ଦ୍ୱାରା କେଉଁ ପ୍ରକାର ପ୍ରଦୂଷଣ ହୁଏ? ବିକିରଣ ପ୍ରଦୂଷଣ ହୁଏ। ଠିକ୍ ଅଛି, ତାପରେ ଦେଲା, what is the term for a widespread occurrence of an infectious disease in a community? ତ କ'ଣ ହେଇଯିବ? ତାକୁ କମ୍ୟୁନେବଲ୍ କୁହାଯାଏ, କମ୍ୟୁନିକେବଲ୍ କୁହାଯାଏ। ହେଲା, ଏକ ସମ୍ପ୍ରଦାୟରେ ସଂକ୍ରାମକ ରୋଗର ବ୍ୟାପକ ସଂଗଠନକୁ କ'ଣ କୁହାଯାଏ? ସଂକ୍ରାମକ ବୋଲି କୁହାଯାଏ। ତାପରେ, what is a global outbreak of a disease called? Pandemic କୁହାଯାଏ। ଗ୍ଲୋବାଲ୍ ଆଉଟବ୍ରେକ୍ ହେବ ମାନେ କ'ଣ? ପ୍ୟାଣ୍ଡେମିକ୍। ଏକ ରୋଗର ବିଶ୍ୱବ୍ୟାପୀ ପ୍ରକୋପକୁ କ'ଣ କୁହାଯାଏ? ପ୍ୟାଣ୍ଡେମିକ୍ ବା ମହାମାରୀ କୁହାଯାଏ। ତାପରେ ଆସିଲା, the study of how populations interact with their environment is called population ecology କୁହାଯାଏ ତାକୁ। ଜନସଂଖ୍ୟା କିପରି ସେମାନଙ୍କ ପରିବେଶ ସହିତ ପରସ୍ପର ସମ୍ପର୍କ ରଖନ୍ତି, ସେଇଟାର ଅଧ୍ୟୟନକୁ ଆମେ କ'ଣ କହିଥାଉ? ପରିବେଶ ବିଜ୍ଞାନ ବୋଲି କହିଥାଉ। ହେଲା, ତ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, what is the term for the economic benefit a country can achieve from a large working age population? ତ ତାକୁ କୁହାଯାଏ ଡିଭାଇଡେଣ୍ଡ। ହେଲା, ଯେଉଁଟାକି ଏକ ଦେଶ ଏକ ବଡ଼ କାର୍ଯ୍ୟକ୍ଷମ ବୟସର ଜନସଂଖ୍ୟାକୁ ଯେଉଁ ଅର୍ଥନୈତିକ ଲାଭ ହାସଲ କରିପାରିବ, ତାକୁ କ'ଣ କୁହାଯିବ? ତାକୁ କୁହାଯିବ ଲାଭାଂଶ। ଠିକ୍ ଅଛି। ତାପରେ, the growth of cities and towns is known as urbanization. ସହର ଏବଂ ନଗର ଗୁଡ଼ିକର ଅଭିବୃଦ୍ଧିକୁ କ'ଣ କୁହାଯାଏ? ସହରୀକରଣ କୁହାଯାଏ। ତାପରେ, what is the term for a disease that is not caused by infectious agent, ଯେଉଁଟାକି ନନ୍ କମ୍ୟୁନିକେବଲ୍ ଡିଜିଜ୍? ଯେଉଁ ରୋଗ ସଂକ୍ରାମକ କାରକ ଦ୍ୱାରା ହୁଏ ନାହିଁ, ତାକୁ କ'ଣ କୁହାଯାଏ? ଅଣସଂକ୍ରାମକ ନିହାତି ଭାବରେ କୁହାଯିବ। ହେଲା, ତାପରେ ଦେଖନ୍ତୁ, କିଛିଟା ୱାନ୍ ୱାର୍ଡ଼ ବାଲା ଆନ୍ସର୍। ସରି, ମୁଁ ଏଇଟା 2 ମାର୍କ କହିଦେଲି, 2 ମାର୍କ ନୁହଁ, ୱାନ୍ ୱାର୍ଡ଼ ବାଲା ଆନ୍ସର୍ କିଛିଟା ଆଣିଛି। ଦେଖନ୍ତୁ, ଏନଭାରମେଣ୍ଟ ଲରୁ question. The Water Prevention and Control of Pollution Act was enacted in which years? 1974. ହେଲା, ଜଳ ପ୍ରଦୂଷଣ ପିଲାମାନେ କହିଛି, ସବୁ ଦିଗଟା ମନେ ରଖିବେ। ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଏଥିରୁ ଗୋଟାଏ ମଷ୍ଟ ପଚାରିବ। ତେଣୁ ଜଳ ପ୍ରଦୂଷଣର ଯେଉଁ ଆଇନ କେବେ ଆସିଥିଲା? 1974। ଠିକ୍ ଅଛି। ତାହେଲେ ଏୟାର ଆକ୍ଟ କେବେ ଆସିଥିଲା କୁହନ୍ତୁ? ଏୟାର ଆକ୍ଟ ଯେଉଁଟାକି 1981ରେ ଆସିଥିଲା। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଓ ନିବାରଣ ଆଇନ 1981। ଠିକ୍ ଅଛି। ତାପରେ ୱାଇଲ୍ଡ ଲାଇଫ୍ କେବେ କୁହନ୍ତୁ? ୱାଇଲ୍ଡ ଲାଇଫ୍ ଯେଉଁ ଆକ୍ଟ ଆସିଥିଲା, କେବେ ଆସିଥିଲା ଏଇଟା? Wild Life Act କେବେ ଆସିଥିଲା, ମୋତେ କମେଣ୍ଟ ସେକ୍ସନରେ କହିବେ। ଠିକ୍ ଅଛି। ମୁଁ ଜାଣି ଶୁଣି ଏଇଟା ଲେଖିନି, ସେ ଭାବି କୋଉ ଗଲା କାହିଁ ଆନ୍ସରଟା ଦେଖାଉନି। ମୁଁ ଏଇଟା ଲେଖିନଥିଲି। ମୁଁ କହିଲି ଦେଖିବା ପିଲାମାନେ ପଢ଼ିଛନ୍ତି କି ପଢ଼ିନାହାନ୍ତି। ଲାଷ୍ଟ ମୋମେଣ୍ଟରେ ଏଇଟା କ୍ୱେଶ୍ଚିନ୍। ତ ଆଶା କରୁଛି ସମସ୍ତେ ଏହାର ଆନ୍ସର୍ ମୋତେ ଦେଇପାରିବେ। ଠିକ୍ ଅଛି। ଯଦି ନ ଦେଇପାରିବେ, ଠିକ୍ ଅଛି, ମୁଁ କମେଣ୍ଟ ସେକ୍ସନରେ ୟାକୁ ପିନ୍ କରିଦେବି। ଓକେ, ଭେରି ଗୁଡ୍। ଚାଲନ୍ତୁ, 4 ନମ୍ବର ଦେଲା, the Environment Protection Act was enacted in which year? Environment Protection Act ହେଉଛି 1986। ତାପରେ ପରିବେଶ ସୁରକ୍ଷା ଅଧିନିୟମ କେଉଁ ବର୍ଷ ପ୍ରଣୀତ ହୋଇଥିଲା? 1986ରେ ହେଇଥିଲା। ହେଲା, ତାପରେ ନେକ୍ସଟ ଆସିଲା, which type of environmental movements are mention in the unit? ଆମେ କେଉଁ ବିଷୟରେ ପଢ଼ୁଛେ? ଗ୍ରାସରୁଟ୍ ଲେବୁଲ୍ ବିଷୟରେ ଆମେ ପଢ଼ୁଛେ। କେଉଁ ପ୍ରକାର ପରିବେଶ ଆନ୍ଦୋଳନ ବିଷୟରେ ଆମେ ପଢ଼ୁଛେ ନା ଗ୍ରାସରୁଟ୍ ବା ତୃଣମୂଳ ସ୍ତରରେ କ'ଣ କ'ଣ ସବୁ ହେଇଥିଲା, ଆମେ ସେଟା ପଢ଼ୁଛେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which state in India is specifically mentioned regarding environmental movement? Odisha. Okay. ପରିବେଶ ଆନ୍ଦୋଳନ ସମ୍ବନ୍ଧରେ ଭାରତର କେଉଁ ରାଜ୍ୟର ନାମ ବିଶେଷ ଭାବରେ ଉଲ୍ଲେଖ କରାଯାଇଛି? ଓଡ଼ିଶାର ନାଁ ଉଲ୍ଲେଖ କରାଯାଇଛି। What is one of the key topics related to environmental movements in India? Women, ଯେଉଁଟାକି ମହିଳା। ଭାରତରେ ପରିବେଶ ଆନ୍ଦୋଳନ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ ନା ମହିଳା। ଠିକ୍ ଅଛି। ତ ପିଲାମାନେ, ଇଏ ତ କିଛିଟା କ୍ୱେଶ୍ଚିନ୍ ଥିଲା, ନାଇଁ କି ସବୁତିକ କ୍ୱେଶ୍ଚିନ୍ ଆମେ ଏଥିରେ କଭର କରିଦେଲେ। ତଥାପି ବହୁତ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ା ମୁଁ ଏଥିରେ କଭର କରିଛି ଆପଣଙ୍କର। ତଥାପି ଆପଣଙ୍କୁ କହିବି ଯେ ଭିଏସ୍ସି କ୍ଲାସ୍ରେ ବହୁତ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଛି। ଆମ ପାଖେ ତ ଟାଇମ୍ ବହୁତ କମ୍ ଥିଲା। ହଁ, ଗୋଟେ ଦିନ 2 ଦିନ ଟାଇମ୍ ଥାନ୍ତା, ଆମେ ଆହୁରି ବହୁତ କିଛି ଡିସ୍କସନ୍ କରିପାରିଥାନ୍ତେ। ବଟ୍ କମ୍ ଟାଇମ୍ ଭିତରେ ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରାଗଲା। ତା ଭିତରେ ଆମେ କ୍ଲାସ୍ ମଧ୍ୟ ମାନେ କ'ଣ କରିପାରିଲେ, ଏତେ ଅଧିକ ଆମେ କ୍ଲାସ୍ କରିପାରିନେ, ବହୁତ କମ୍ କ୍ଲାସ୍ କରିଛେ। ଫିର୍ ବି ଯେତିକି କ୍ଲାସ୍ କରିଛେ, ସବୁତିକ ଆପଣଙ୍କର କ୍ୱାଲିଟି କଣ୍ଟେଣ୍ଟ ଆପଣଙ୍କୁ ଦିଆଯାଇଛି, ଯେଉଁଟାକି ଏକ୍ଜାମ୍ରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍। ଠିକ୍ ଅଛି। ତ ଏକ୍ଜାମ୍କୁ ଯାଆନ୍ତୁ, ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଏକ୍ଜାମ୍ ସମସ୍ତଙ୍କର ଭଲ ହେବ। ଭଲ ଭାବରେ ଲେଖା ଲେଖି କରିକି ଆସିବେ, କିଛି ଛାଡ଼ିବେନି କ୍ୱେଶ୍ଚିନ୍। ସବୁ ଆପଣଙ୍କ ପରିବେଶ ରିଲେଟେଡ଼ ପଡ଼ିବ। ତ କ'ଣ ଅଛି, ଆରାମସେ ଆପଣ ଲେଖିପାରିବେ। ତେଣୁ ଏଥିରେ କିଛି ବି ଅସୁବିଧା ହେବନି। ଏନଭାରମେଣ୍ଟାଲ ଏଜୁକେସନ୍ ଆପଣ ବହୁତ ବଢ଼ିଆ ମାର୍କ ସ୍କୋର କରିପାରିବେ। Okay, all the very best for your exam. Love you all. Thank you so much.